କରୋନା ମହାମାରୀକୁ ନେଇ ସାରା ରାଜ୍ୟରେ ଲକଡାଉନ, ସଟ୍ଡାଉନ ଭଳି ପରିସ୍ଥିତି ପରେ ଅନେକ ଜିଲ୍ଲାରେ କଟକଣା କୋହଳ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ ହଟିଯାଇଥିବା କରୋନା କଟକଣା ଭିତରେ ଦୋକାନ ବଜାର ଖୋଲିଛି, ସାପ୍ତାହିକ ହାଟ ବି ଖୋଲିଛି। ହେଲେ ଏହି ଅନଲକ୍ ପ୍ରକ୍ରିୟାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଆସିଛି ଏକ ଭିନ୍ନ ଖବର। ଅନେକ ଦିନ ପରେ ସାପ୍ତାହିକ ହାଟ ଖୋଲିଛି। ବେପାରୀ ଆସିଲେ, ହେଲେ ସଂକ୍ରମଣ ଭୟରେ ଆସିଲେ ନାହିଁ ଆଶାନୁରୂପକ ଗ୍ରାହକ।
ଖୋଲିଲା ସାପ୍ତାହିକ ହାଟ, ବେପାରୀ ଆସିଲେ, ହେଲେ ଆସିଲେନି ଗ୍ରାହକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟରେ ବସେ ସାପ୍ତାହିକ ହାଟ। ସକାଳୁ ସନ୍ଧ୍ୟା ଯାଏ ବସୁଥିବା ଏହି ହାଟରେ ସବୁ ପ୍ରକାର ଜିନିଷ ମିଳୁଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା କାରବାର ହୁଏ। କରୋନା ପାଇଁ ଅନେକ ଦିନ ଧରି ବନ୍ଦ ଥିବା ଏହି ହାଟ ଶୁକ୍ରବାର ଦିନ ବସିଥିଲା। ରୋଜଗାର ଆଶାରେ ବିଭିନ୍ନ ସାମଗ୍ରୀ ଓ ପନିପରିବା ଆଣି ଚାଷୀ ଓ ବେପାରୀ ଆସିଥିଲେ, କିନ୍ତୁ ସଂକ୍ରମଣ ଭୟରେ କୁଚିଣ୍ଡା ସାପ୍ତାହିକ ହାଟକୁ ଆସିଲେନି ଗ୍ରାହକ।
ବହୁତ ଦିନ ପରେ ଆଜି ବଜାର ହାଟ ଖୋଲିଲା। ଆଶା କରୁଥିଲୁ ଯେ ଆଜି ବଜାର ଭଲ ଚଲିବ କହିକି। ତେଣୁ ଆମେ ସବୁ ପ୍ରକାର ପନିପରିବା ଆସି ବସିଲୁ। କିନ୍ତୁ ମାନେ ଯାହା ଭାବିଥିଲୁ, ଆଶା କରିଥିଲୁ ଯେ ମାନେ ଭଲ ବିକ୍ରି ହେବ କହିକି, କିନ୍ତୁ ତାର ପୁରା ପରିଣାମ ଓଲଟା ଆସିଲା। ମାନେ କେଉଁ ମାନେ ଲୋକମାନେ ବି ଆସିଲେନି, ଆଉ ଆମେ ଯେମିତି ପନିପରିବା ଯେମିତି ଆଣିଥିଲୁ ସେମିତି ନେଇକି ଫେରିକି ପଳାଉଛୁ।
କାଁ ଭାଁ କିଛି ଗ୍ରାହକ ଆସିଲେ, ଅଳ୍ପ କିଛି କିଣାକିଣି କଲେ। ଭୂତାଣୁ ସଂକ୍ରମଣ ଭୟରେ ଲୋକେ ପୂର୍ବଭଳି ହାଟକୁ ଆସିଲେ ନାହିଁ। ଫଳରେ ଅନେକ ଆଶା ନେଇ ସାପ୍ତାହିକ ହାଟକୁ ଆସିଥିବା ଚାଷୀ ନିଜ ଜିନିଷକୁ ବିକ୍ରି କରିନପାରି ଘରକୁ ଫେରାଇ ନେଇଛନ୍ତି।
ପନିପରିବା ଆଣିଥିଲି, ଯାହା ସବୁ ବି ଆଣିଥିଲି 5-10 କେଜି ଲେଖା ବି ବିକିନି, ସବୁ ହେନ୍ତା ପଡ଼ି ରହିଛେ। ଆଉ ଲକଡାଉନ୍ ଲାଗି ତ ଲୋକମାନେ ସବୁ ଡରି ଯାଇଛନ୍ କରୋନା ଲାଗି, ହେଇଥିଲାଗି ବଜାର ହାଟ ବି ଆସବାର୍ନି, ସବୁ ପନିପରିବା ପଡ଼ି ରହିଛେ।
ଭାବିଥିଲି ତାର ଲୋକ ତାର ମାନେ ଏତେ ଦିନ ପରେ ବଜାର ଖୋଲିଛି, ତାର ଲୋକ ତାର ମାନେ ବହୁତ ଗହଳି ଥିବ ବୋଲିକିରି ବଜାରରେ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଆସିଲି। କିନ୍ତୁ ଦେଖିଲି ଯେ ତାର ମାନେ ବଜାରରେ ତାର ପୁରା ବଜାର ପୁରାପୁରି ଭାବରେ ତାପରେ ଖା ଖା, ମାନେ ଲୋକେ ଭୟରେ ତାର ମାନେ ଆଜି ଯାଏ ତାର ମାନେ ତାଙ୍କର ଭିତରେ ସେ ଭୟ ଅଛି, ସେମାନେ ଆସୁନାହାନ୍ତି।
ଖୋଲିଲା ବଜାର, ଆସିଲେନି ଗ୍ରାହକ, ମନ ଦୁଃଖରେ ବେପାରୀ। କରୋନା କଟକଣା ସହିତ ସଂକ୍ରମଣର ଭୟ ଏବେ ମଧ୍ୟ ସମସ୍ତଙ୍କ ମନରେ। ତେବେ ଦେଖିବାକୁ ବାକି ରହିଲା କେବେ ସ୍ୱାଭାବିକ ହେବ ବଜାର ପରିସ୍ଥିତି, ଆଉ କେବେ ଆସିବେ ଲୋକେ, କିଣାବିକା ହେବ ସମସ୍ତଙ୍କର। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।